ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଆପଣମାନେ ସବୁ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ପାଣିପାଗ ତ ଆପଣମାନେ ସମସ୍ତେ ଜାଣିଥିବେ କ'ଣ ଅଛି। ଆଉ ଏ ଶୀତ ଦିନେ ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। କ'ଣ ପାଇଁ ସେ ଏମିତି ଚିପକିକିନା ରହିଛି ଆମ ସହ, ତା ବି ଜଣା ନାହିଁ। କ'ଣ ମାନେ ଶୀତ ଦିନେ ଏମିତି ହେବାଟା ଆଦୌ ଉଚିତ ନୁହେଁ। ବର୍ଷା ମହାରାଜ ସେଇଟା ବୁଝିବାର ଅଛି, କିନ୍ତୁ ସିଏ ବୁଝୁନାହାନ୍ତି। ତା ମାନେ ଅଶ୍ରୁ ଜଳ ଭଳିଆ ସିଏ ବୋହି ଚାଲିଛନ୍ତି ଆମମାନଙ୍କୁ ହନ୍ତସନ୍ତ କରିବା ପାଇଁ। ଆଉ ଆପଣମାନେ କ'ଣ ସବୁ କରୁଛନ୍ତି ଏ ସିଜିନ୍ରେ? ଆଉ ମୁଁ ତ ଇରିଟେଡ଼୍ ହେଇଯାଉଛି, କାହିଁକିନା କପଡ଼ା ପତ୍ର ନ ଶୁଖିଲା ବେଳକୁ ଭାରି ଇରିଟେଡ଼୍ ଲାଗୁଛି, କାରବାର କରିବାକୁ ବି ଭଲ ଲାଗୁନି ବର୍ଷା ଫର୍ଷା ହେଲା ବେଳକୁ। ସେଇଥିପାଇଁ ମୋତେ ଆଦୌ ହିଁ ଭଲ ଲାଗୁନି। ଯେଉଁ ସିଜିନ୍ରେ ଯେଉଁଟା ହେବା ନିହାତି ଆବଶ୍ୟକତା, ସେଇଟା ହେଲେ ହିଁ ଭଲ ଲାଗିବ। କିନ୍ତୁ ଏ ୱିଣ୍ଟରରେ ବର୍ଷା ହେବାଟା ଆଦୌ ହିଁ ଉଚିତ ନୁହେଁ, ସେଥିପାଇଁ ହିଁ ଭଲ ଲାଗୁନି। ଆଉ ଆପଣମାନେ ସବୁ ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଆଉ ଆପଣମାନେ ବୋଧହୁଏ ସଙ୍ଗୀତାକୁ ମିସ୍ କରୁଥିବେ କି କାହିଁ ମୁଁ ଜାଣିନି, କିନ୍ତୁ ସଙ୍ଗୀତା ନାହିଁ, ଆଉ ସିଏ ନାହିଁ ବୋଲି ମୋତେ ବି ଭଲ ଲାଗୁନି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜବୀରିକା ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଆଦୌ ହିଁ ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ଟା ହେଉଛି ମେନ୍, ଆଗେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ଆଉ ବେଲ୍ ବଟନ୍ କ୍ଲିକ୍ କରିବା ଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଯେତେବେଳେ, ଯେଉଁ ମୁହୂର୍ତ୍ତରେ ବି, ଆପଣମାନଙ୍କ ପାଖରେ ସେଇଟା ପହଞ୍ଚିଯିବ। ଆଉ ଆପଣମାନେ ତାକୁ ବେଶ ଇଏ ମାନେ ବେଶ ଖୁସିର ସହକାରେ ଆପଣମାନେ ତାକୁ ଦେଖିପାରିବେ ଆଉ ଏନ୍ଜୟ ବି କରିପାରିବେ। ହୁଏତ ମୁଁ ସେମିତି ଆପଣମାନଙ୍କ ମନୋରଞ୍ଜନ କଲା ଭଳିଆ ସେମିତି ବିଶେଷ କିଛି କରିପାରୁନି, କାହିଁକିନା ମୁଁ ଘରେ ଅଛି ଆଉ ଘର କାମ ବି କରିବାକୁ ପଡ଼ୁଛି। ସେଥିପାଇଁ ଏପଟରେ ରାଜବୀରକି ଟାଇମ୍ ଦେବାକୁ ପଡ଼ୁଛି, ତା କାମ ବି କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ବିଶେଷ କିଛି କରିପାରୁନି। ଯାହା ଏ ଘର ଭିତରେ ପସିବୁଲ୍ ହେଇପାରୁଛି, ସେଇଆ ହିଁ ସବୁ କରୁଛି ଆଉ ଆପଣମାନଙ୍କ ସହିତ ଯାହା ଟିକେ କଥା ହେଇପାରୁଛି। ଆଉ ସବୁବେଳେ ତ ଯାହା ଯେକୌଣସି କାମ କରୁଛି କରିବାକୁ ମୋ ପାଖରେ ବି ପସିବୁଲ୍ ହେଇପାରୁନି, କାହିଁକିନା ମୋତେ ସେତିକି ସୁବିଧା ମିଳିପାରୁନି। ସେଥିପାଇଁ ମୁଁ ପ୍ରତ୍ୟେକ ମୁମେଣ୍ଟର କୌଣସି ବି ଭିଡ଼ିଓ ବନେଇକିନି ଆପଣମାନଙ୍କୁ ଦେଇପାରୁନି। ଯାହା ମୋତେ ଯେତେବେଳେ ଫ୍ରି ମିଳୁଛି, ମୁଁ ସେତେବେଳେ ଆପଣମାନଙ୍କୁ ହିଁ ସେଇ ଭିଡ଼ିଓ ହିଁ କରିପାରିବି। ଏଇখাନେ ଟିକେ ମୋତେ ଫ୍ରି ମିଳିଲା ଆଉ ଘରେ କେହି ନଥିବାକୁ ରାଜବୀର ମଧ୍ୟ ସେ ଶୋଇକିନି ଅନେଇଛି ମୋତେ, ମୁର୍କା ମୁର୍କା ହସ ଦେଉଛି। ଆଉ ଏଇখাନେ ଟିକେ ଟାଇମ୍ ମିଳିଲା ବୋଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଗଲି। ଆଉ ଆପଣମାନେ ସତରେ ମୋତେ ଭଲ ପାଉଛନ୍ତି କି ନାହିଁ, ତା ବି ମୁଁ ଜାଣିପାରୁନି, କାହିଁକିନା ମୋର ସେତିକି ସବସ୍କ୍ରାଇବର ମାନେ ବଢ଼ୁନାହାନ୍ତି କି ଭ୍ୟୁଜ୍ ବି ହେଉନି। ସେଥିପାଇଁ ଲାଗୁଛି ଆପଣମାନେ ମୋତେ ବୋଧ ହୁଏ ମୋ ଭିଡ଼ିଓରେ ସେତିକି ସାଟିସ୍ଫ୍ୟାକ୍ସନ୍ ହେଇପାରୁନାହାନ୍ତି। ସେଥିପାଇଁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମଝିରୁ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ ଲାଷ୍ଟ ଯାଏଁ ମୁଁ କ'ଣ କହୁଛି କ'ଣ ନାହିଁ, ଆଉ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ ମୋ ହୋଲ୍ ଡେର ରୁଟିନ୍ କ'ଣ, କେମିତି ମୁଁ ଇଏ କରୁଛି, ଆପଣମାନେ ଜାଣିପାରିବେ। ସ୍କିପ୍ କଲେ କିଛି ବି ଜାଣିପାରିବେନି। ପ୍ଲିଜ୍ ସ୍କିପ୍ କରନ୍ତୁନି, ଦେଖନ୍ତୁ ଲାଷ୍ଟ ଟାଇମ୍ ମୁଁ କ'ଣ କରୁଛି। ଆଉ ରାଜବୀରର ଆଜି ବି ଗୋଟେ ସପିଂ ହେଇଛି। ସପିଂ ମାନେ ମେସୋରୁ ହିଁ ମଗା ହେଇଥିଲା ରାଜବୀର ପାଇଁ। ଆଉ ରାଜବୀରର ଆସୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ଆଜି କ'ଣ ମଗା ହେଇଛି ତା ପାଇଁ, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ରାଜବୀର, ହାଏ ଅଙ୍କଲ ଆଣ୍ଟି ମାନେ। ତା ପାଇଁ ମୁଁ କହିଦେଉଛି, ହାଏ ଅଙ୍କଲ ଆଣ୍ଟି ମାନେ, ରାଜବୀରକା ଫ୍ୟାମିଲି ବ୍ଲଗ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଟିକେ ରଖୁଛି, ରାଜବୀର ଉଠିଲାଣି, ତାକୁ ଟିକେ ଫ୍ରେଶ୍ କରିବାର ଅଛି ନା କ'ଣ ରାଜବୀର? ରଖୁଛି। ଦେଖନ୍ତୁ, ରାଜବୀରର ଆଜି ଆଉ ଗୋଟେ ଫ୍ଲିପକାର୍ଟରୁ, ଫ୍ଲିପକାର୍ଟ ନା କ'ଣ, ମେସୋରୁ ସପିଂ ହେଇଛି। ଖୋଲା ହେଲା ପରେ ଜଣାପଡ଼ିବ ଏଇଟା କ'ଣଟେ। ଚୁଡ଼ିଲୋ, ଆମେ ଯାହା ଭାବୁଥିଲେ ଇଏ ହେଉଛି ସେଇଆ ଗଦି ମ୍ୟାଟ୍। ଏଇଟା ହେଉଛି, ରୁହନ୍ତୁ ଖୋଲା ହଉ, ତାପରେ ଯାଇକି ଦେଖା ହବ, ମାନେ ଜାଣିବୁ ଯେ ଏଇଟା କ'ଣଟେ। ମ୍ୟାଟ୍ଟା ପାଠ ଏଇଥିରେ ପଢ଼ିଦେବ ଗୁଗି। ଆଉ ଏବେ ସେଠି ଆଉ ସ୍କୁଲ ଯିବାକୁ ପଡ଼ିବନି ଆଉ ତାର ଆଉ ନାଇଁ। ଏବେ ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ, ଆମକୁ ତ ବହୁତ ଭଲ ଲାଗୁଛି। ଏଇଟା ରାଜବୀର ପାଇଁ ଆସିଛି।
ଆଉ ରାଜବୀର ପାଇଁ ଏଇଟା ତା ବୁଆଜି ଆଣିଛନ୍ତି ଆମର। କୁହନ୍ତୁ କେମିତି ଲାଗୁଛି? ସେ ଏଇଥିରେ ଖେଳିବ, ସେଇଥିପାଇଁ ତା ପାଇଁ ଆସିଛି। ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଆଉ ସନ୍ଧ୍ୟାରେ ସବୁ ନାଚି ସାରିଲେଣି ନା ନାହିଁ? ଆଉ ମୁଁ ତ ଚାହା ପିଇ ସାରିଲିଣି। ଆଉ କ'ଣ ଖାଇବି କ'ଣ ଖାଇବି, ଏମିତିରେ ବି ଭୋକ କରୁଥିଲା। କ'ଣ ଖାଇବି ଭାବି ଭାବିକିନି ଲାଷ୍ଟକୁ ଗୋଟେ ଖାଦ୍ୟ ଖାଉଛି, କହିହେବନି ସେ ଖାଦ୍ୟ ନାଁଟା। ଆଉ ଆପଣମାନେ ଖାଇଲେଣି କି ନାହିଁ? ଆଉ କ'ଣ ରାତି ପାଇଁ କ'ଣ ପ୍ରସ୍ତୁତି? ସନ୍ଧ୍ୟା ବୋଲି ଆଜି ତ ହେଇଗଲାଣି ବି 7ଟା, 7:30 ହେଇଗଲାଣି। ଆଉ ମୁଁ ଏଇଠି ବସି ଏବେ ଜଷ୍ଟ ଖାଇବାକୁ ଆସିଲି। ଆଉ ଆପଣମାନେ କ'ଣ କରୁଛନ୍ତି? ରାତିର ଡିନର୍ ପାଇଁ କ'ଣ ସବୁ ପ୍ରସ୍ତୁତି କଲେଣି ନା ନାହିଁ? ଆମର ତ ହେବ ଆଜି ପୁରୀ ଛୋଲେ ହେବ, ଆଉ କ'ଣ ହେବ ପତା ନାହିଁ। ଏଇଆ ହିଁ ହେବ, ଆଉ କ'ଣ ବା ହେବ? ପୁରୀ ଛୋଲେ ବୁଟ ତରକାରୀ ହେବ, ବାସ୍ ଏତିକି ହିଁ ହେବ ଆମର ଆଜି। ଆଉ ଆପଣମାନଙ୍କର ଏସବୁ କ'ଣ ଆଇଟମ୍ ହେଉଛି? କାହିଁକିନା ପଞ୍ଚୁକ ଟାଇମ୍ରେ ବିନା ପିଆଜ ରସୁଣରେ ଖାଇବାକୁ ପଡ଼ୁଛି, ସେଥିପାଇଁ ଏସବୁ ଆଇଟମ୍ଟା ହିଁ ଭଲ ଲାଗୁଛି। ଆଉ ଆମେ ଏହାକୁ ହିଁ ଆଜି ବନେଇବୁ, ପୁରୀ ବୁଟ ତରକାରୀ। ଆଉ ଆପଣମାନଙ୍କ ଘରେ କ'ଣ ହେଉଛି? ଆଉ ମାସ ପଞ୍ଚୁକ ତ ଆଜି କେଉଁମାନଙ୍କ ଏରିଆରେ ଏକବାର କରିଛନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟ କରି କୁହନ୍ତୁ। କାହିଁକିନା ଏଇଠି 2-3 ବର୍ଷ ଲଗାତାର ପଡ଼ିଯାଉଛି, 2 ଦିନ ପଡ଼ୁଛି ପୁନେଇ, 2 ଦିନ ରହୁଛି ନା କ'ଣ, ସେଥିପାଇଁ ଲୋକେ 2 ଦିନ ଓଷା, ମାନେ କେଉଁମାନେ ଆଜି ଏକବାର କରିଛନ୍ତି, କେଉଁମାନେ କାଲି ବି ଏକବାର କରିଛନ୍ତି। ଯେଉଁମାନେ ଆଜି ଏକବାର କରୁଛନ୍ତି ସେମାନେ କାଲି ଓଷା କରିବେ, ଯେଉଁମାନେ କାଲି ଏକବାର କରିଥିବେ ସେମାନେ ପରଦିନ ଓଷା କରିବେ। ଆଉ ଆମ ଆଡ଼େ ତ ସବୁ ଆଜି ଏକବାର କରୁଛନ୍ତି, କାଲି ଓଷା କରିବେ। ଆପଣଙ୍କ ଆଡ଼େ କ'ଣ କରୁଛନ୍ତି କଥା ନାହିଁ। ଆଉ ଆଜି ସନ୍ଧ୍ୟାରେ ସଙ୍ଗୀତା ଫୋନ୍ କରିଥିଲା, ଆଉ ସଙ୍ଗୀତା ସହିତ ମୁଁ ଟିକେ ଭିଡ଼ିଓ କଲ୍ରେ କଥା ହେଇଗଲି, ଆଉ ଦେଖା ବି ହେଇଗଲା, ବହୁତ ଭଲ ଲାଗିଲା। ସିଏ କାଲି ହିଁ ଆସିବ, ଆଉ ସିଏ ବି ଆମମାନଙ୍କୁ ବହୁତ ମିସ୍ କରୁଛି, ଆଉ ଆମେ ବି ତାକୁ ବହୁତ ମିସ୍ କରୁଛୁ। ଆଉ ସେଥିପାଇଁ ଦୁଇ ଜଣ ଟିକେ କଥା ହେଇଗଲୁ, ଆଉ ରାଜବୀର ବି ତା ସହିତ କଥା ହେଇଗଲା, ଆଉ ଭଲ ଲାଗିଲା ଟିକେ। କାହିଁକିନା ସିଏ ଆସେ ଟିକେ ଭଲ ଲାଗେ, ଗପର ଗପର ହୁଏ, ଟିକେ ଭଲ ଲାଗେ। ଆଉ ସିଏ ଆସିନି, ସେଥିପାଇଁ ଭଲ ଲାଗୁନଥିଲା ଟୋଟାଲି। ଆଉ ଆଜି ସବୁ କଲ୍ କରି ତା ସହିତ ମୁଁ କଥା ହେଇଗଲି, ଭଲ ଲାଗୁଛି ଟିକେ ମାଇଣ୍ଡ। ଆଉ ଆପଣମାନେ ସବୁ ଏଇ ଟାଇମ୍ରେ କ'ଣ କରୁଛନ୍ତି? ମୁଁ ଏଇ ଟାଇମ୍ରେ ରାଜବୀର ଟିକେ ଶୋଇଥିଲା ଟିକେ, ସେଇ ଟାଇମ୍ ଭିତରେ ଯାଇକିନି କାମ ଟିକେ ଡିନର୍ ପାଇଁ ଅଳ୍ପ ଟିକେ କିଛି ପ୍ରସ୍ତୁତି କରିଦେଇଛି, ଆଉ କିଛି ବାକି ଅଛି। ସେଇଟା ରାଜବୀର ଆଉ ଶୋଇବ କି ନାହିଁ ମୋତେ ଜଣା ନାହିଁ, ସେ ତ ଶୋଇ ନପାରେ ବୋଧ ହୁଏ। ଦେଖିବା, ଟାଇମ୍ ବାହାର କରି ତା ଭିତରେ ମୁଁ ପୁରୀ ବୁଟ ତରକାରୀଟା କରିଦେବି। ଆପଣମାନଙ୍କୁ ଯଦି ସୁବିଧା ହେଲା ତ ଦେଖେଇବି, ନହେଲେ ନାହିଁ। କହିପାରୁନି, କଥା ବି ଦେଇପାରୁନି, କାହିଁକିନା ଏମିତି ବହୁତ ଥର କଥା ଦେଇକିନି କଥା ରଖିପାରୁନି। ସେଥିପାଇଁ ମୋତେ ଆଦୌ ହିଁ ଭଲ ଲାଗୁନି। ଆପଣମାନଙ୍କୁ ମିଛ ପ୍ରତିଶ୍ରୁତି ଦେବା ନାହିଁ, ମିଛ ତ ନୁହେଁ, କିନ୍ତୁ ଚେଷ୍ଟା କରୁଛି, କିନ୍ତୁ କ'ଣ କରିବି ହେଇପାରୁନି। ରାଜବୀର ଏଇଠି ଶୋଇଛି। ଦେଖନ୍ତୁ ମୋର ପୁରୀ କେତେ ଭଲସେ ଫୁଲୁଛି। ଆପଣମାନଙ୍କର ପୁରୀ ଏମିତି ଫୁଲେ ନା ଫୁଲେନି? ଦେଖନ୍ତୁ ମୋ ପୁରୀଟା କେତେ ବଢ଼ିଆ ସେ ଫୁଲୁଛି। ଡିନର ପାଇଁ ପୁରୀ। ଆଉ କିଏ ଖାଇବେ ଗରମ ଗରମ ପୁରୀ? ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକି ଡିନର୍ କରିବା। ମୋର ଏବେ ପୁରୀ ଫିନିଶ୍ ହେଇଗଲା, ଆଉ ତରକାରୀ ବି ସରିଯାଇଛି। ଏବେ ପୁରୀ ବି କମ୍ପ୍ଲିଟ୍ ହେଇଗଲା, ଖାଲି ଅପେକ୍ଷା କରିବାର ଅଛି। ସେମାନେ ସବୁ ଆସିଲେ, ଜୁଳି ଆସିଲା ପରେ ଡ୍ୟୁଟିରୁ ଆମେ ସବୁ ଖାଇବୁ। ଆଉ ଆପଣମାନେ ସବୁ ଡିନର୍ ପାଇଁ ଖାଇବା ପ୍ରିପାରେସନ୍ ସରିଲାଣି କି ନାହିଁ? ମୋର ତ ପ୍ରିପାରେସନ୍ ସରିଗଲାଣି, ଖାଲି ଯାହା ଖାଇବାଟା ବାକି। ରାଜବୀର ବି ମଧ୍ୟ ସିଏ ବି ଏବେ ଶୋଇଯାଇଛି। ଏଇଟା ସରିଗଲା ପରେ ମୁଁ ଟିକେ ରିଲାକ୍ସ ହେଇ ବସିବି। ଆଉ ଦେଖ, ବହୁତ ସୁନ୍ଦର। ମୋର ଏବେ ରୋଷେଇ ପୁରା ଫିନିଶ୍, ଆଉ ପୁରୀ ଇଏ ତରକାରୀ ତ ସରିଗଲା। ଏବେ ମୁଁ ଟିକେ ରିଲାକ୍ସ ନେବି ଆଉ କ୍ଷୀର ଟିକେ ଗରମ କରି ଓ ଆଉ ସରିଗଲାଣି। ଏଠି ଆଣ୍ଟି ଆମର ବସିଛନ୍ତି, ଆଣ୍ଟି ଆଉ ଇତି। ଆମେ ଜଣ କଲେ କଥାବାର୍ତ୍ତା ହବୁ, ଟିକେ ଗପିବୁ, ତାପରେ ସେମାନେ ଯିବେ। ଆପଣମାନଙ୍କର ଆସ, ମିଶିକି ପୁରୀ ଖାଇବା।
ରଖୁଛି। ଦେଖନ୍ତୁ, ରାଜବୀର ଏଠି ଶୋଇଛି। ଆଉ ତାକୁ ଶୁଆଇଲା ପରେ ମୁଁ ହିଁ ଯାଇକିନି ଯାହା ମାନେ ଡିନର୍ ପାଇଁ ପ୍ରସ୍ତୁତ କରିବା କଥା କଲି। ଆପଣ ତ ଦେଖି ସାରିବେନି, ମୁଁ ଡିନର୍ ପରେ ନିଶ୍ଚିନ୍ତ ଭାବେ କହିବି ଯେ ସେଇଟା କେତେ ଟେଷ୍ଟି ହେଇଥିଲା, କେତେ ନାହିଁ। ଏବେ ଦେଖନ୍ତୁ, ମୋ ରାଜବୀର ସେ ବହୁତ ମାନେ ନିଦରେ ସେ ଶୋଇଯାଇଛି। ସନ୍ଧ୍ୟାବେଳୁ ଟିକେ ଉଠିଥିଲା। ଆଉ ଏଇଟା ତ ଆଉ ଆପଣମାନେ ଡିନର୍ କରିସାରିଲା ପରେ ନିଶ୍ଚିନ୍ତ ଭାବେ ଆମେ କଥା ହେବା। ଆଉ ମୁଁ ତ ଏବେ ବି ଡିନର୍ କରିନି। ଏବେ ହେଲାଣି ଟାଇମ୍ 10ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ଆଉ ଆମ ଜୁଲି ଆସିଯିବେ ଠିକ୍ 10ଟା 10-15 ବେଳକୁ। ଆମମାନେ ମିଶିକି ଡିନର୍ କରିବୁ। ଆଉ ଏସବୁ ଯେଉଁ ଅଛି, ଆକୁ ସବୁ ଇଗ୍ନୋର କରିବେ, କାହିଁକିନା ବର୍ଷା ହେଉଛି। ମୁଁ କହିଥିଲି ନା ଆପଣମାନଙ୍କୁ ବର୍ଷା ହେଉଛି ବୋଲି କପଡ଼ାପତ୍ର ଶୁଖୁନି। ଆଉ ସେଥିପାଇଁ ଏଗୁଡ଼ା ସବୁ ରାଜବୀରର କପଡ଼ାପତ୍ର ସବୁ ଶୁଖା ହେଇଛି। ସେଇଥିପାଇଁ ମାନେ ଟିକେ ଅବାଗିଆ ଲାଗୁଛି। ଆପଣମାନେ don't mind, ignore କରିଦେବେ ଏଇସବୁ। ଆଉ ଆପଣମାନଙ୍କର ଦେହ କେମିତି ଅଛି? ମୋ ଦେହ ତ ଏବେ ଭଲ ଅଛି। ଦେଖାଯାଉ କ'ଣ ଏ ଯେଉଁ ପାଗଟା ଏମିତି ହେଉଛି, କ'ଣ କେତେବେଳେ ହେବ କିଛି ଅତାପତା ନାହିଁ। ରାଜବୀର ମୋ ପାଟି ଶୁଣିକିନି ସିଏ ହଲ ହଲ ହେଲାଣି। ତା ପାଖରୁ ଦୂରେଇ ଯିବାଟା ବହୁତ ଭଲ, କାହିଁକିନା ସିଏ ନହେଲେ ଉଠିଗଲେ ପୁଣି କାହା କାହା ହେବ। ଆଉ ମୋତେ କିଛି ବି ଆଉ ତ ସେମିତି କିଛି କାମ ନାହିଁ। ଯାହା ସବୁ କାମ ଥିଲା ମୁଁ କମ୍ପ୍ଲିଟ୍ କରିସାରିଲିଣି। ଆଉ ଏବେ ବାସ୍ ସେ ଉଠିଲେ ଚଳିବ, ସେମିତି କିଛି ସେ ଏତେ ବି ମାନେ ହରକତ କରେନି। ମୁଁ କାହିଁ ବେକାର ମୋ ପିଲାଟା ନାଁରେ ଏତେ ମିଛ କହିବି? ସେ କିନ୍ତୁ ବହୁତ ଶାନ୍ତଶିଷ୍ଟ। ଆଉ ଏବେ ତ ଶାନ୍ତଶିଷ୍ଟ ଅଛି, ଜଣାଯାଉ ଆଗକୁ ସେ କ'ଣ କରୁଛି କ'ଣ ନାହିଁ। କିନ୍ତୁ ଏବେ ସେ ବହୁତ ଶାନ୍ତ। ବେଶୀ ସମୟ ସେ କେଁ କେଁ ହୁଏନି କି ବେଶୀ ମୋତେ ହରକତ କରେନି। ନହେଲେ ନାହିଁ ମୁଁ ହଲିଚଲି ପାରନ୍ତିନି ସେ ଯଦି ମୋତେ ସେତିକି ହରକତ କରନ୍ତା। ଭଗବାନ ତାକୁ ସବୁବେଳେ ଏମିତି ହିଁ ସଦ୍ବୁଦ୍ଧି ସତ୍ମାର୍ଗ ଦେଖାନ୍ତୁ, ଭଲ ମଣିଷଟି ଭଗବାନ ତାକୁ କରନ୍ତୁ, ଏତିକି। ଆଉ ଆପଣମାନେ ନିଶ୍ଚିନ୍ତ ତାକୁ ଭଲ ପାଇବା ଦିଅନ୍ତୁ। ସେ ଏମିତି ଏବେ ଯେମିତି ଅଛି, ଆଗକୁ ସେମିତି ଭଲ ହିଁ ହେଇଥାଉ, ଭଲ ମଣିଷଟିଏ ହଉ, ସମସ୍ତଙ୍କର ଦୁଃଖ ସେ ବୁଝିପାରୁ। ଆଉ ଭଗବାନ ତାକୁ ସେତିକି ଶକ୍ତି ଦିଅନ୍ତୁ। ତା ପାଖରେ ସେତିକି ଶକ୍ତି ରହିଲେ ସେ ହିଁ ସବୁ କିଛି କରିପାରିବ। ଆଉ ଯାହା ଭଗବାନଙ୍କ ଇଚ୍ଛା, ଆମେ ବି କହିଲେ କ'ଣ ବା ହେଇପାରିବ। ଆପଣମାନେ ଗୋଟେ କଥା ମୋତେ କମେଣ୍ଟରେ ମୁଁ କହୁଛି, ଆପଣ ଛୋଟ ପିଲା କାନ୍ଦିଲେ ତାଙ୍କ ଆଖିରୁ ଲୁହ ବୁହେ କି ନାହିଁ? ଆପଣମାନେ ମୋତେ ନିଶ୍ଚିନ୍ତ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓ ଏଇ ଭିଡ଼ିଓଟା ଦେଖିବେ, ମୋତେ ନିଶ୍ଚିନ୍ତ ଭାବେ ପ୍ଲିଜ୍ କମେଣ୍ଟ କରିବେ। ଛୋଟ ପିଲା କୋଶ୍ଚିନ୍ଟା ଆପଣମାନଙ୍କୁ କଲି, ଆପଣ ମୋତେ ତାର ଆନ୍ସର୍ଟା ହିଁ ପ୍ଲିଜ୍ ମୋତେ ଆନ୍ସର୍ ଦେବେ। କେହି ବି ଆନ୍ସର୍ ନ ଦେଇ ରହିବେନି। ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଛୋଟ ପିଲା କାନ୍ଦିଲେ ତାଙ୍କ ଆଖିରୁ ଲୁହ ଆସେ କି ନାହିଁ। ଆଉ କାହିଁକିନା ସେମିତି ମୋର ଟିକେ ଜାଣିବାର ଅଛି। ଆଉ ଜାଣିଲା ପରେ ମୁଁ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ କହିବି। କିନ୍ତୁ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ଦରକାର ମୋର, ନହେଲେ ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ଆଉ ଆପଣମାନେ କିଏ କିଏ ସବୁ କଥା ହେବି, ଆଉ ନିଶ୍ଚିନ୍ତ ଭାବେ ଜଣେଇବେ ମୋ ପୁରୀଟା ଆପଣମାନଙ୍କର ପସନ୍ଦ କି ନାହିଁ। ମୋତେ ପୁରୀରେ ଆପଣମାନେ ଦେଖାଯାଉ କେତେ ଭଲ ହେଇଛି କି ହେଇନି, ଖାଇଲା ପରେ ମୁଁ ଜଣେଇବି ଆପଣମାନଙ୍କୁ। ରଖୁଛି, ବାଏ। ହାଏ ଫ୍ରେଣ୍ଡ, କିଏ ଖାଇବେ ଆସନ୍ତୁ। ଛୋଲେ ପୁରୀ ଆଉ ଦିନ ଡାଲମା, ଦିନ ଭଜା। ଆଉ ପୁରୀ ଆଉ ଛୋଲେ ସତରେ ବହୁତ ଟେଷ୍ଟି ହେଇଛି। ଆଉ ଖାଇଲେ ଆପଣମାନେ ବି ଜାଣିବେ, କିନ୍ତୁ ଆପଣମାନେ ଖାଇପାରିବେନି। ଆମେ ଖାଇକିନି କହୁଛୁ ବହୁତ ଟେଷ୍ଟି ହେଇଛି। ଦେଖିଥିବେ ତ କେତେ କମ୍ ତେଲରେ ମୁଁ କେମିତି ପୁରୀ ବନେଇ ପାରେ। ଆଉ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି, କାହିଁକିନା ରାତି ହେଇଗଲାଣି ଏବେ 12ଟା। ଆଉ ମୁଁ ଡିନର୍ ପରେ ଭିଡ଼ିଓ କିଛି କରିନଥିଲି, କାହିଁକିନା ଗୋଗୁ ଉଠି ଯାଇଥିଲା। ଗୋଗୁ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି, ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇ ନଥିଲି। ଆଉ ଏବେ ମୁଁ ଭିଡ଼ିଓଟି ଏଣ୍ଡ କରିବାକୁ ଆସିଲି। ଆଉ ଆପଣମାନେ ସବୁ ଡିନର୍ କରିସାରିଲେଣି? ନିଶ୍ଚିନ୍ତ ଭାବେ ଆପଣମାନେ ଡିନର୍ କରିସାରିବେନି, କାହିଁକିନା ରାତି ହେଇଗଲାଣି 12ଟା। ଆଉ ଅବଭିୟସଲି ସମସ୍ତେ ହିଁ ଡିନର୍ କମ୍ପ୍ଲିଟ୍ କରିସାରିଥିବେ ଆଉ ସମସ୍ତେ ହିଁ ଶୋଇପଡ଼ିବେନି। କିଛି କିଛି ଯାଇ କରିବାକୁ ଆଦୌ ଭୁଲିବେନି, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଆଦୌ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟ ହିଁ ମୋତେ ଠିକ୍ ଭୁଲ ହିଁ ଜଣେଇବ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବାକୁ ଭୁଲିବେନି କି ମାନେ ଭୁଲିବେନି, କାହିଁକିନା ମୁଁ ଯେତେବେଳେ ଯେଉଁ ସମୟରେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ମୋର ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ଭିଡ଼ିଓଟିକୁ ବେଶ ଖୁସିରେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଗୁଡ଼୍ ନାଇଟ୍। ଆଉ ଦେଖନ୍ତୁ ମୋ ରାଜବୀର ଏବେ ସେ କ'ଣ କରୁଛି। ରାଜବୀର, ଦେଖନ୍ତୁ, ରାଜବୀରି ତାର ସେ ଖେଳୁଛି। ସେ ଅଧିକାଂଶ ସମୟ